ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚର ମହିଳା ଶିଶୁ ଅପରାଧ ବିରୋଧୀ ଶାଖା କରିବ ତଦନ୍ତ। ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ଛାନଭିନ୍। 14 ତାରିଖ ରାତିରେ ଏମ୍ସ ଭୁବନେଶ୍ୱରରେ ହୋଇଥିଲା ଛାତ୍ରୀଙ୍କ ମୃତ୍ୟୁ। ଲୋଅର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଜେଡି ପୋଲିସ ମୁହାଁମୁହିଁ। ଘେରାଉ ବେଳେ ୱାଟର କ୍ୟାନନ୍, ରବର ବୁଲେଟ୍ ମାଡ଼। ନବୀନ କହିଲେ ବିପଦରେ ଗଣତାନ୍ତ୍ରିକ ବିକ୍ଷୋଭ ଅଧିକାର। ପ୍ରଣବ ପ୍ରକାଶ, ପ୍ରୀତି ଘଡ଼ାଇଙ୍କ ସମେତ ବହୁ କର୍ମୀ ଆହତ। ଆକ୍ସନ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ସେପଟେ ବାଲେଶ୍ୱରରେ ବିଜେଡିର 8 ଘଣ୍ଟିଆ ବନ୍ଦ ପାଳନ। କାଲି କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବାମପନ୍ଥୀଙ୍କ ସମେତ 7 ଦଳ ହେବେ ସାମିଲ। ଶିକ୍ଷାନୁଷ୍ଠାନ, ଦୋକାନ ଏବଂ ଗାଡ଼ି ମୋଟର ବନ୍ଦ ରଖିବାକୁ ଅନୁରୋଧ। 21ରେ ସଂସଦ ଘେରାଉ କହିଲେ ଅଳକା ଲାମ୍ବା। ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ବାପାଙ୍କ ସହିତ ଫୋନ୍ରେ କଥା ହେଲେ ରାହୁଲ। ବିରୋଧୀଙ୍କ କାର୍ଯ୍ୟକଳାପକୁ ନିନ୍ଦା କଲା ବିଜେପି। କାଲି ବନ୍ଦ ରହିବ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ। ବନ୍ଦ ଡାକରା ପାଇଁ ସୁରକ୍ଷା ଦୃଷ୍ଟିରୁ ସକାଳ 6ଟାରୁ ରହିବ ବନ୍ଦ, ସୂଚନା ଦେଲେ ପେଟ୍ରୋଲ ଡିଲର ଆସୋସିଏସନ ସଭାପତି। 3 ଡିପୋ ସହିତ ରାଜ୍ୟର 3000ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଏବଂ ଭୋଟର ଚୟନରେ ସ୍ୱଚ୍ଛତା ରଖାଯାଉ, ନିର୍ବାଚନ କମିଶନକୁ ଭେଟି ଦାବି ଜଣାଇଲା ଟିଡିପି। ପୁରୁଣା ଭୋଟରଙ୍କୁ ବାଦ୍ ଦିଆ ନଯାଉ। ନାଗରିକତା ଯାଞ୍ଚ ପାଇଁ ଏସ୍ଆଇଆର୍ର ବ୍ୟବହାର ଅନୁଚିତ। ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ଏବଂ ନୂଆ ଭୋଟରଙ୍କୁ ସାମିଲ କରିବା ହେଉ ଉଦ୍ଦେଶ୍ୟ। ବିରୋଧୀଙ୍କ ପରେ ଏନ୍ଡିଏର ସହଯୋଗୀ ଦଳର ଦାବି ନେଇ ବଢ଼ିଲା ଚର୍ଚ୍ଚା।